ଟଏଲେଟ୍ ଏମିତି ଏକ ସ୍ଥାନ ଯେଉଁଠି ଆମର ମସ୍ତିଷ୍କ ସବୁଠୁ ଅଧିକ ସକ୍ରିୟ ରହିଥାଏ। ମନରେ ଅନେକ ଅଜବ ଗଜବ ବିଚାର ଆସେ। ଏଠି କେବଳ ଆପଣ ଓ ଆପଣଙ୍କ ବିଚାର ଥାଏ। ଏକଥା ସମସ୍ତେ ଅନୁଭବ କରିଥିବେ ନିଶ୍ଚୟ। ହେଲେ ଆଉ ନୁହେଁ, ଏଣିକି ଟଏଲେଟ୍ରେ ଆପଣ ଓ ଆପଣଙ୍କ ଫୋନ୍ ରହୁଛି। ତେବେ ଆସନ୍ତୁ ଜାଣିବା ଟଏଲେଟ୍କୁ ଫୋନ୍ ନେଇଗଲେ କ'ଣ ବିପଦ ହୋଇଥାଏ। ଟଏଲେଟ୍ରେ ମଳତ୍ୟାଗ ସମୟରେ ବିଭିନ୍ନ ହାନିକାରକ ବ୍ୟାକ୍ଟେରିଆ ବୁଲୁଥାନ୍ତି। ଏଠାରେ ଫୋନ୍ ବ୍ୟବହାର କରିବା ଅର୍ଥ ନିଜ ଫୋନ୍କୁ ବ୍ୟାକ୍ଟେରିଆ ଦ୍ୱାରା ଦୂଷିତ କରିବା। ଟଏଲେଟ୍ରେ ଥିବା ବ୍ୟାକ୍ଟେରିଆ ସହଜରେ ଫୋନ୍ରେ ଲାଗିଯାଆନ୍ତି। ଏହାପରେ ହାତ ଦେଇ ଶରୀରକୁ ଯାଆନ୍ତି ଏବଂ ନାକ, ପାଟି, ଆଖି ଦେଇ ଶରୀର ଭିତରକୁ ପ୍ରବେଶ କରିଥାନ୍ତି, ଯେଉଁ କାରଣରୁ ସ୍କିନ୍, ଗଟ୍ ଓ ଶ୍ୱାସକ୍ରିୟା ସଂକ୍ରମଣ ହୋଇପାରେ। ଏ ବାବଦରେ ଅଧିକାଂଶ ଲୋକ ଜାଣିଥିଲେ ବି ଶୌଚାଳୟରେ ଫୋନ୍ ବ୍ୟବହାର ଅଭ୍ୟାସ ଛାଡ଼ି ପାରୁନାହାନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଟଏଲେଟ୍ରେ ମୋବାଇଲ ବ୍ୟବହାର କରିବା ଏକ ସାଧାରଣ ଅଭ୍ୟାସ ହୋଇଗଲାଣି, କିନ୍ତୁ ଏହି ଅଭ୍ୟାସ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇପାରେ। ମୋବାଇଲ ଦେଖିବା ଯୋଗୁଁ ଲୋକେ ଦୀର୍ଘ ସମୟ ଯାଏଁ ଟଏଲେଟ୍ରେ ବସି ରହୁଛନ୍ତି। ତେବେ ଅଧିକ ସମୟ ଟଏଲେଟ୍ରେ ରହିବା ଦ୍ୱାରା ମଳାଶୟ ଶିରା ଉପରେ ଅତ୍ୟଧିକ ଚାପ ପଡ଼ିପାରେ। ଏହି କାରଣରୁ କୋଷ୍ଠକାଠିନ୍ୟ ଓ ପାଇଲ୍ସ ସମସ୍ୟା ହୋଇପାରେ। ପାଇଲ୍ସ ହେଲେ ବସିବା, ଉଠିବା ଓ ମଳତ୍ୟାଗ କରିବାରେ ଯନ୍ତ୍ରଣା ହୋଇଥାଏ। କେବେ କେବେ ମଳରେ ରକ୍ତ ମଧ୍ୟ ପଡ଼େ। ଚେୟାରରେ ବସିବା ଟଏଲେଟ୍ ସିଟ୍ ଉପରେ ବସିବା ଠାରୁ ଅଲଗା ଅଟେ। ଯଦିଓ କୌଣସି ବି ଗୋଟିଏ ସ୍ଥାନରେ ଅଧିକ ବସି ରହିବା ଠିକ୍ ନୁହେଁ, ହେଲେ ଟଏଲେଟ୍ ସିଟ୍ ଉପରେ ଅଧିକ ସମୟ ବସି ରହିବା ଅଧିକ ହାନିକାରକ ହୋଇଥାଏ, କାରଣ ଏହାଦ୍ୱାରା ରେକ୍ଟାଲ ଏରିଆରେ ଅତ୍ୟଧିକ ପ୍ରେସର ପଡ଼େ। ପାଇଲ୍ସ, କୋଷ୍ଠକାଠିନ୍ୟ ବ୍ୟତୀତ ଟଏଲେଟ୍ରେ ଫୋନ୍ ବ୍ୟବହାର ଦ୍ୱାରା ପିଠି ଓ ବେକ ଉପରେ ପ୍ରଭାବ ପଡ଼ିଥାଏ। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ବାଥରୁମ୍ କିମ୍ବା ଟଏଲେଟ୍ରେ ଯିବାବେଳେ ଫୋନ୍କୁ ବାହାରେ ରଖିଯାଆନ୍ତୁ। ଏହାଦ୍ୱାରା ପାଇଲ୍ସ ଓ ବ୍ୟାକ୍ଟେରିଆ ସଂକ୍ରମଣ ଜନିତ ବିପଦ କମିଥାଏ। ସେହିପରି ବେଳେବେଳେ ନିଜ ଫୋନ୍କୁ ସାନିଟାଇଜ୍ କରିବାକୁ ପରାମର୍ଶ ଦିଆଯାଏ।